ପୁଲିସ ପ୍ରତ୍ୟାହାର ଆମର ଦାବି।
ଆମର ଦାବି, ଆମର ଦାବି।
ପୁଲିସ ପ୍ରତ୍ୟାହାର କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଇନକିଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଗିରଫ ହୋଇଥିବା ପୁଲିସ ପ୍ରତ୍ୟାହାର ଆମର ଦାବି।
ଆମର ଦାବି, ଆମର ଦାବି।
ପୁଲିସ ପ୍ରତ୍ୟାହାର କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଇନକିଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଗିରଫ ହୋଇଥିବା ଆଜି ଯେଉଁଭଳି ଭାବରେ ରାଜ୍ୟ ସରକାର ତରବରିଆ ଭାବରେ ଜିନ୍ଦଲକୁ ସେଠେଇ ସାଧାରଣ ଚାଷୀ ଯେଉଁମାନେ ପାନ ବର୍ଜ କରି ବଞ୍ଚୁଛନ୍ତି, ତାପରେ ତାଙ୍କ ପରିବାର ନିର୍ଭର କରୁଛି, ତାଙ୍କ ପିଲା ଛୁଆ ଭବିଷ୍ୟତ ନିର୍ଭର କରୁଛି, ସେ ପାନ ବର୍ଜକୁ ଭାଙ୍ଗିକିରି ସେଠି ଲାଠି ଚାର୍ଜ କରିକିରି ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ ସରକାର ଦମନୀତା ଚଳେଇଛି, ତା ବିରୁଦ୍ଧରେ ଆଜି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ବିକେଏମ୍ ରାଜରାସ୍ତାକୁ ଓହ୍ଲାଇଛି। ନବୀନ ପଟ୍ଟନାୟକକୁ ହୁସିଆର କହୁଛି, ତୁରନ୍ତ ସେଠେଇ ଯେଉଁ ପୁଲିସ କ୍ୟାମ୍ପ ପକେଇଛ, ସାଧାରଣ ଲୋକଙ୍କୁ ଅତ୍ୟାଚାର କରୁଛ, ପୁଲିସ କ୍ୟାମ୍ପ ସେ ଅଞ୍ଚଳରୁ ହଟାଅ। ତୁରନ୍ତ ନ ହଟେଇଲେ ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବ। ସେଥିପାଇଁ ନବୀନ ପଟ୍ଟନାୟକ ସରକାର ଦାୟୀ ରହିବ। ଏ କଥା ଚେତାବନୀ ଦେବା ପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ।